ମୋହର ଶୁଣିବ। କି ଦୋଷ କରିଥିଲି ମୁହିଁ, କୁହନ୍ତୁ ବାରେ ଦୟା ବହି। ଭଲ ମନ୍ଦରେ ଖୋଜୁଥିଲେ, ଏବେ କି ପାଇଁ ଭୁଲିଗଲେ? ଆଶ୍ରମେ ଆସିଥିଲି ମୁହିଁ, ତୁମ୍ଭ ଦର୍ଶନ ହେଲା ନାହିଁ। ତୀର୍ଥକୁ ଯିବାର ଶୁଣିଲି, ମନ ଦୁଃଖରେ ମୁଁ ଫେରିଲି। କରିଛ ଯେତେ ତୀର୍ଥାଟନ, ଅରଜି ଅଛ ବହୁ ପୁଣ୍ୟ। ସଂସାର ତେଜି ହେଲ ସୁଖୀ, ତୁମ୍ଭଙ୍କୁ ସାହା ଚକା ଆଖି। ଦିନ ମୋ ଦୁଃଖରେ କଟିଲା, ସଂସାର ମାୟା ଗ୍ରାସ କଲା। ପାଇଛି ଆପଣଙ୍କୁ ମୁହିଁ, କୁହନ୍ତୁ ଗୁରୁ ଦୟା ବହି। ମୁକତି ପାଇବି କିପରି, ମିଛ ଦୁନିଆ ହେବି ପାରି?
ଶୁଣରେ ପାଗଳା ମନ, କହୁଛି ବୁଝାଇ, ମିଛ ଦୁନିଆରେ କେହି କାହାର ନୁହଇ। ପୁତ୍ର କନ୍ୟା ଭାଇ ବନ୍ଧୁ ଭାରି ଯାବର, ସବୁ ଅଢ଼େଇ ଦିନିଆ ମିଛ ଖେଳ ଘର। ପରିବାର କଥା ତୋତେ ଦେଉଛି ବୁଝାଇ, କିଏ ଭଲ କିଏ ଭେଲ ଜାଣିବୁ ରେ ତୁହି। ଝିଅଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇବୁ, ଅସଲି ନକଲି କଥା ନିଜେ ପରଖିବୁ। ନାରୀ ସୁଲଭ ଗୁଣକୁ ସବୁ ଗଲେ ଭୁଲି, ପୁରୁଷ ଭଳି ହେବାକୁ ହୁଅନ୍ତି ବାଉଳି। ପାଠ ପଢ଼ି ଝିଅମାନେ ଶିକ୍ଷିତା ହୋଇଲେ, କଲେଜ ମାଡ଼ି ନଲେଜ ଅର୍ଜନ କରିଲେ। କଲେଜ ଯାଉଛି କହି ଘରୁ ବାହାରିଲେ, ପୁଅଙ୍କ ସାଙ୍ଗରେ ମିଶି ବଜାରେ ବୁଲିଲେ। ଆଧୁନିକ ଗୀତ ଗାଇ ଡ୍ୟାନ୍ସ କରିଲେ, ପତଳା ପୋଷାକ ପିନ୍ଧି ମଡେଲ ସାଜିଲେ। ଟଙ୍କା ରୋଜଗାର କଲେ ଯୌବନ ଦେଖାଇ, ହଷ୍ଟେଲ ଛାଡ଼ି ବୁଲନ୍ତି ପାର୍କରେ ଯାଇ। ରାତି କଟାଉଥାନ୍ତି ଲଜିଙ୍ଗିରେ ରହି, ଅପାର ଗୁଣ ତାଙ୍କର କଳିତ ନୁହଇ।
ପୁଅମାନଙ୍କ କଥା ଯେତେ କୁହନ୍ତୁ ଗୁରୁଦେବ ମୋତେ। ଏକଥା ଶୁଣି ମନୁ ମୋର ସଂଶୟ ହୋଇଯିବ ଦୂର। କୂଳର ମାନ ରକ୍ଷା ପାଇଁ ପୁତ୍ର ଜନମ ହୋଇଥାଇ, ମଲା ପରେ ସେ ପିଣ୍ଡଦାନ ପିତୃପୁରୁଷେ ଅରପିଣ। ସତପୁରୁଷ ଉଦ୍ଧାରିବ, କୂଳର କୀରତି ରଖିବ। ବଂଶମର୍ଯ୍ୟାଦା ରକ୍ଷା କରି ହୋଇବ ରାମଚନ୍ଦ୍ର ପରି। ଅନେକ ଓଷା ବ୍ରତ କରି ପୁତ୍ରର ମୁଖ ମୁଁ ଦେଖିଲି। ନ ଖାଇ ସଞ୍ଚିଛି ମୁଁ ଧନ, ଭୋଗ କରିବ ମୋ ନନ୍ଦନ। ଅଭାବ ତାହାର ନ ହେବ, ପଛରେ ଦୋଷ ସେ ନ ଦେବ। ଅଯୋଗ୍ୟ ଯଦି ହୁଏ ସେହି, କହିବି କିସ ଗୁରୁ ମୁହିଁ।
ଦୁଃଖୀ ଦରିଦ୍ର ବିପ୍ରଙ୍କୁ ଦେଲୁ ନାହିଁ ଦାନ, ଜୀବନ ସରିଲା ତୋର ହୋଇଲୁ କୃପଣ। କଷ୍ଟ କରି ଭଲ ମନ୍ଦ ଦିନେ ନ ଖାଇଲୁ, ପୁତ୍ର ପାଇ ଧନ ରତ୍ନ ସଞ୍ଚୟ କରିଲୁ। ପାଠ ପଢ଼ି ପୁଅ ଦେଖ ହେଲେଣି ବେକାର, ବାପ ଧନ ଶ୍ରାଦ୍ଧ କରି କରନ୍ତି ବେପାର। ନିଶା ଖାଇ ଛକ ପରେ ମାରୁଛନ୍ତି ହାଇ, ଅଲାଜୁକ ମୁହେଁ ତାଙ୍କ ଲାଜ ଟିକେ ନାହିଁ।
ଘର କାମ ଛାଡ଼ି ଦେଇ ବଜାରେ ବୁଲିଲେ, ଟାଉଟରି ରାଜନୀତି କରିବା ଶିଖିଲେ। ମା ତେଣେ ଧାନ କୁଟି କୁଟୁମ୍ବ ପାଳୁଛି, ପୁଅ ଏଣେ ପାନ ଖାଇ ନାଗର ସାଜୁଛି। ବେକାରିଆ ପୁଅଙ୍କର ଏମନ୍ତ ମହିମା, ରୋଜଗାରିଆ ପୁଅର ବଢ଼ଇ ଗାରିମା। ଚାକିରି କରି ସେ ନିଜ ଭାରିଯାକୁ ଧରି ରୁହନ୍ତି ସହରେ ଯାଇ ଘର ଭଡ଼ା କରି। ଅଫିସରେ ବସି ପୁଅ ବାବୁ ବୋଲାଉଛି, ଗାଁରେ ବାପଟା ଗଧ ପରି ଖଟୁଅଛି। ଦାମୀ ଅତରରେ ସ୍ତ୍ରୀ ଦେହ ବାସୁଥାଏ, ତେଲ ଟିକେ ମାଖିବାକୁ ମା ଯେ ନ ପାଏ।
ଝିଅ ପୁଅଙ୍କ ଏ ଚଳଣି ଲାଗଇ ଆଚମ୍ବିତ ଶୁଣି, ଜାଣିଲି ଆହେ ଗୁରୁବର, ଦୁନିଆ ବିଚିତ୍ର ପ୍ରକାର। ପିତାମାତାଙ୍କ ମନ କଥା ବୁଝି ନ ପାରି ଦେଲେ ବ୍ୟଥା, ମୁଣ୍ଡକୁ ହାତ ପାଇଗଲା, ପଛ କଥାକୁ ପାସୋରିଲା। ଯାହାକୁ ମୁହିଁ ଆଶା କରି ବିବାହ ହୋଇଛି ହାତ ଧରି, ସେବାରେ ଯାହାର ବଞ୍ଚିଛି କିପରି ପାରିବି ମୁରୁଛି। ପତ୍ନୀଟି ସର୍ବସ୍ୱ ମୋହର, କରିବି କେହ୍ନେ ହତାଦର। ପ୍ରାଣବାନ୍ଧବୀ ସୋହାଗିନୀ ସେ ପରା ଜୀବନ ସଙ୍ଗିନୀ, କରଇ କେତେ ସେ ଆଦର, ଖଟୁଛି ଦାସୀ ପରକାର। ପ୍ରେମମୟୀ ସେ ସୁଧାଧରା, ଅନ୍ତିମ କାଳକୁ ଆସରା।
ଶୁଣରେ ବାଉଳା, ଇଏ ନାରୀଙ୍କର ଯୁଗ, ସେମାନଙ୍କ ପାଇଁ ଅଛି ସବୁଠି ସୁଯୋଗ। ଆଗକାଳେ ନାରୀମାନେ ଘରେ ରହୁଥିଲେ, ଆଜିକାଲି ନାରୀ ଦେଖ ବାହାରେ ବୁଲିଲେ। ତେଲ ହଳଦୀକୁ ଛାଡ଼ି ସାମ୍ପ ଲଗାଇଲେ, କ୍ରିମ୍ ପାଉଡର ମାଖି ମୁହଁ ସଜେଇଲେ। ଆଗେ ସ୍ୱାମୀଙ୍କୁ ଦେବତା ବୋଲି ଭାବୁଥିଲେ, ଏବେ ନିଜର ସ୍ୱାମୀଙ୍କୁ ପାଦେ ଖଟାଇଲେ। ସ୍ୱାମୀ ବଦଳରେ ଘର ମୁରବୀ ସାଜିଲେ, କଥାରେ କଥାରେ କମିଶନ ଦେଖାଇଲେ। ସ୍ୱାମୀ ଦୁଃଖେ ଦୁଃଖୀ ହୋଇ ସ୍ତ୍ରୀ ଚଳୁଥିଲା, ଅଭାବ କଷଣ ସହି ଦିନ କାଟୁଥିଲା। ଯୁଗ ଅନୁସାରେ ସବୁ ଗଲାଣି ବଦଳି, ଦିନ ବିତାଏ ପୁରୁଷ ନାରୀ ସେବା କରି। ପିଲାର ଦାୟିତ୍ୱ ଏବେ ପୁରୁଷ ନେଲେଣି, ଖାଇବା ନିମନ୍ତେ ନିଜେ ରୋଷେଇ କଲେଣି। ସ୍ତ୍ରୀକୁ ଚାକିରି ସ୍ଥାନେ ନେଇ ସେ ଛାଡ଼ଇ, ଫେରିବା ବାଟକୁ ତାର ଚାହିଁ ବସିଥାଇ। ସ୍ୱାମୀ ଏବେ ଚାକିରିଆ ସ୍ତ୍ରୀମାନଙ୍କର, ଭାରିଯା ସେବାରେ ଦିନ କଟୁଥାଏ ତାର।
ଗୁରୁ ହେ, ଶୁଣି ଏହି କଥା ଘୁରି ଯାଉଛି ମୋର ମଥା। ଯୁଗ ସତେ କି ବଦଳିଛି, ପୁରୁଷ ଭାରଦା ସାଜିଛି। ସ୍ୱାମୀ ଯେ ପରମ ଦେବତା, ସ୍ତ୍ରୀଙ୍କ ଗତି ମୁକ୍ତିଦାତା। ସ୍ୱାମୀ ସେବାରେ ଯେହୁ ଥାଏ, ତାର ଜନମ ଧନ୍ୟ ହୁଏ। କରଇ ଯେହୁ ହତାଦର, ଦୁଃଖ ସେ ଭୋଗଇ ଅପାର। ଘରକୁ ଘରଣୀ ସୁନ୍ଦର, ଏହା ଯେ ଶାସ୍ତ୍ରର ବ୍ୟବହାର। ଉଦଣ୍ଡି ହୋଇଲେ ଅନ୍ଧାର ସୃଷ୍ଟି ହୁଅଇ ନାରଖାର। ସୁନା ସଂସାର ଚୁନା ହୁଏ, ଘରେ କଳହ ଲାଗି ରହେ। ଆଉ କି ପ୍ରକୃତି ରହିଛି, ଶୁଣିବି ମନ ବଳି ଅଛି। କପଟ ନର କ୍ଷୀଣ କୁହ, ତୁଟିବ ମନରୁ ସନ୍ଦେହ।
ଯାହାକୁ ଭାବୁଛୁ ତୁହି ଅତି ଆପଣାର, ସୁଖେ ରଖିଥିଲେ ସେହୁ କରଇ ଆଦର। ଆସିଲେ ଦୁଃଖ ସମୟ କରେ ହତାଦର, ପରକିଆ ପ୍ରୀତି ପାଇଁ ବଳେ ତା ଅନ୍ତର। ସ୍ୱାମୀ ଥାଉ ଥାଉ ପର ପୁରୁଷରେ ମାତି, ଉପତରା ସରଙ୍ଗରେ କାଟୁଥାଏ ରାତି। ଯେତେ ଦିନ ଭଲ ମନ୍ଦ ଆଣି ଦେଉଥିବୁ, ସେତେ ଦିନ ଯାଏଁ ମିଠା ବଚନ ଶୁଣିବୁ। ଦିନେ ନିଅଣ୍ଟ ହୋଇଲେ ଗାଳି ଶୁଣୁଥିବୁ, ନାରୀ ଜାତିକୁ କେବେ ହେଁ ପରତେ ନ ଯିବୁ। ବିଚିତ୍ର ପ୍ରକୃତି ପରା ନାରୀମାନଙ୍କର, ଅତି ଗେଲ କଲେ ଆସି ବସନ୍ତି ମୁଣ୍ଡର। ଯାହାକୁ ବିବାହ ହୋଇଛୁ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ ଖାଉଅଛି କାଳ ସର୍ପ ହୋଇ। ଅଗ୍ନି ପ୍ରାୟ ତେଜ ତାର ନଦୀ ପ୍ରାୟ ମତି, ବିଷ ଫଳ ଗୋଟି ସେହୁ ରଖିଛି ସାଇତି। ଦିନେ ତୋତେ ସେ ଫଳକୁ ଦେବରେ ଚଖାଇ, ସେ କାଳେ ନାରୀର ଭାବ ଜାଣିବୁ ରେ ତୁହି। ମାୟା ମରିଚିକା ପଛେ ଗୋଡ଼ାଇଛୁ କାହିଁ, ମଲା ବେଳେ ଯିବ ନାହିଁ ତୋ ପଛେ ଗୋଡ଼ାଇ।
ବାନ୍ଧବୀ ନ ଯିବ ପଛରେ, ଝୁରିବ ମୋତେ ଅନ୍ତରରେ। ଧନ ସମ୍ପତ୍ତି ଯେତେ ଅଛି, ତାକୁ ବା କିଏ ନେବ ଆସି। ଜୀବନେ ବହୁ କଷ୍ଟ କରି ଅର୍ଜିଛି ଧନ ଅସୁମାରୀ, ତାହାକୁ କିପରି ମୁରୁଛି କାହା ହସ୍ତରେ ଟେକି ଦେବି। ପୁତ୍ରକୁ ବିବାହ କରାଇବି, ଘରକୁ ବୋହୂଟେ ଆଣିବି। ନାତି ନାତୁଣୀ କୋଳେ ଧରି ଖେଳାଉଥିବି ଗେଲ କରି। ବୋହୂର ପରସା ଖାଇବି, ସକଳ ଚିନ୍ତା ପାସୋରିବି। ସମ୍ପତ୍ତି ପାଇବା ନିମନ୍ତେ ସେବା କରିବେ ରୀତି ମତେ। ଦୁଃଖ ମୋହର ହେବ ଦୂର, ଶାନ୍ତିରେ କଟିଯିବ କାଳ। ଆଣ୍ଟେ ବାନ୍ଧିଛି ମାୟା ଡୋରି, କିପରି ଯିବି ହେ ମୁକୁଳି।
ଦୁନିଆଟା ବାଇଆରେ ବଡ଼ ସ୍ୱାର୍ଥ ପର, ଧନ ସରିଗଲେ ସର୍ବେ ହୋଇଯିବେ ପର। ଧନ ଥିଲା ଯାଏଁ କେତେ ଆଦର କରିବେ, ଧନ ସରିଗଲେ ପଛେ ମୁହଁକୁ ମୋଡ଼ିବେ। ମଲା ବେଳେ ଯିବେ ନାହିଁ ତୋ ପଛରେ କେହି, ଛଖଣ୍ଡି କାଠରେ ତୋତେ ଦେବେ ରେ ଶୁଆଇ। ଦେହେ ଥିବା ଅଳଙ୍କାର ଖୋଲି ରଖିଦେବେ, ଖଣ୍ଡେ ମାତ୍ର ଧଳା ଲୁଗା ନେଇ ଘୋଡ଼ାଇବେ। ମଲା ଗଲା ବୋଲି ସର୍ବେ ଦିଘଡ଼ି କାନ୍ଦିବେ, ପରଦିନକୁ ତୋତେରେ ମନୁ ପାଶୋରିବେ।
ଆଜିକାଲି ବୋହୂଙ୍କର ଗୁଣମାନ ଯାହା, ବୁଝାଇ କହୁଛି ବାବୁ ହେତୁ କର ତାହା। ସକାଳୁ ସେ ଜରୁ ଉଠି ଅଧୁଆ ମୁହଁରେ ଦାନ୍ତକୁ ନ ଘଷି ଚାହା ପିଏ ଆନନ୍ଦରେ। ପାଦରେ ଚପଲ ମାଡ଼ି ହାଣ୍ଡି ଶାଳେ ଯାଏ, ଅଗାଧୁଆରେ ରୋଷେଇ କାର୍ଯ୍ୟ ସାରିଥାଏ। ସ୍ୱାମୀ ଯଦି ଚାକିରିଆ ତାର ହୋଇଥିବ, ପ୍ରତିଦିନ ଆଗେ ତାଙ୍କ କଥାକୁ ବୁଝିବ। ଶାଶୁ ଶ୍ୱଶୁରଙ୍କ ସେବା ମନୁ ପାଶୋରିବ, 12ଟା ବାଜିଲେ ଡାକି ଖାଇବାକୁ ଦେବ।
ସଂସାର କଥା କେବେ ଦିନେ ଭାବି ନଥିଲି ମୁହିଁ ମନେ, ରହିଛି ଅମୃତରେ ବିଷ କାହୁଁ ଜାଣିବ ଏ ମୂର୍ଖ। ଆଜି କି ଥିଲା ଶୁଭ ଦିନ, ପାଇଲି ତୁମ୍ଭ ଦର୍ଶନ। ସଂସାର କଥାକୁ କହିଲ, ଅଜ୍ଞାନ ଚକ୍ଷୁ ଖୋଲିଦେଲ। କୂପମଣ୍ଡୁକ ପ୍ରାୟ ହୋଇ ଗର୍ତ୍ତରେ ପଡ଼ିଥିଲି ରହି। ଜାଣିଲି ଗୁରୁ ଏ ସଂସାର ମିଛ ମାୟାର ଖେଳ ଘର। ଶୁଣିଏ ଆଚମ୍ବିତ କଥା, ମନେ ଲାଗଇ ଘୋର ବ୍ୟଥା। ବୋହୂଙ୍କ ଏମନ୍ତ ସ୍ୱଭାବ ଜାଣିନଥିଲି ଗୁରୁଦେବ। ବୋହୂଟି ଗୃହ ଲକ୍ଷ୍ମୀ ହୋଇ କୁକାର୍ଯ୍ୟ କରେ କାହିଁ ପାଇଁ? ଅର୍ଜନ କରେ ଜାଣି ପାପ, ଜନମ ହୁଏନି କି ବ୍ୟର୍ଥ।
ଏତେ ବୁଝାଇ କହିଲି ବୁଝିଲୁ ତୁ ନାହିଁ, ଆହୁରି ସଂସାର କଥା କହୁଅଛି ମୁହିଁ। ଯେଉଁ ପର ଝିଅ ଆସି ବୋହୂ ହେବ ତୋର, ରହିଛି କି ତା ଉପରେ ତୋର ଅଧିକାର? ସଂସାରେ ସୁଖୀ ହୋଇବୁ ମନରେ ଭାବିଛୁ, ଭଲ ମନ୍ଦ କଥା କେବେ ଚିନ୍ତା ନ କରୁଛୁ। ବୋହୂ ତାର ସ୍ୱାମୀ କଥା ଆଗ କରୁଥିବ, ଶାଶୁ ଶ୍ୱଶୁରଙ୍କ କାମ ପଛକୁ ରଖିବ। ସ୍ୱାମୀ ତାର ଭଲ ମନ୍ଦ ନଦେଲେ ଯୋଗାଇ, ଦେଖିଲା ମାତ୍ରକେ ବୋହୂ ମୁହଁ ମୋଡ଼ୁଥାଇ। ହିନ୍ଦୁ ନାରୀ ହୋଇ ଓଷା ବ୍ରତ ଭୁଲିଲେଣି, ଚଉରା ମୂଳରେ ସଞ୍ଜବତୀ ବି ଜଳୁନି। ହୋଟେଲରେ ଖାଇଲେଣି ଯାଇ ମଦ ମାଂସ, ଉଦ୍ଧାର ହେବେ କିପରି ତୋ ସାତ ପୁରୁଷ? ପର ପୁରୁଷ ସାଙ୍ଗରେ ଭାବ ସେ ଲଗାଏ, ବେଳ କାଳ ଦେଖି ତାର ସାଥେ ଚାଲିଯାଏ। ସ୍ୱାମୀର ଜୀବନ ନିଏ ପ୍ରେମିକ ହାତରେ, ବିଚିତ୍ର ଏ ଲୀଳାମାନ ଚାଲିଛି ସଂସାରେ। ଏପରି ବୋହୂ ଆଣିଲେ ଦୁଃଖ ହେବ ସାର, କୁକୁର ପରାଏ ସେ ଜଗିବୁ ତୁ ଦ୍ୱାର।
ଆପଣଙ୍କର କଥା ଶୁଣି ହୃଦୟ ହେଉ ଅଛି ହାଣି, ଲାଗୁଛି ମତେ ଭାରି ଡର, ଗୁରୁ ହେ କରନ୍ତୁ ବିଚାର। ଏଭଳି ଦୁନିଆ ଭିତରେ ରହିଛି ଅନେକ କଷ୍ଟରେ, ପଶୁ ତୁଲ୍ୟ ମୁଁ କାଳ କାଟେ, ଦିନେ ନ ଗଲି ସତ୍ୟ ବାଟେ। ଧର୍ମକୁ ଏଡ଼ାଇ ଚାଲିଲି, ପାପ ପଥରେ ପାଦ ଦେଲି। ଭଲକୁ ଭେଲ ମୁଁ ମଣିଲି, ମନ୍ଦ ଚିନ୍ତାରେ ଦିନ ନେଲି। ପାଦରେ ହେଉଛି ବିନୟୀ, କୁହନ୍ତୁ ବାରେ ଦୟା ବହି। ଆଉ କି କଥା ରହିଅଛି, ସଂସାର କିପରି ଚାଲିଛି? ସେ ତତ୍ତ୍ୱମାନ ଫେରି କୁହ, ତୁଟିବ ମନରୁ ସନ୍ଦେହ।
ବେଳରେ ଅବଶ୍ୟ ଲାଗିବ, ବିପଦ ମାନ ଦୂର ହେବ।
ଅତୀବ ଗହନ କଥା ଶୁଣ ମନ ଦେଇ, ତୁଣ୍ଡରେ ଧରିଲେ ମହାପାତକ ଲାଗଇ। ଭାଉଜ ଦିଅର ସ୍ନେହ ଯାହା ରହିଥିଲା, ଏକଳି କାଳରେ ତାହା ଓଲଟା ହୋଇଲା। ଦେଢ଼ଶୁରଙ୍କୁ ଯେ ଭାଇ ବୋହୁ ନ ମାନିଲେ, ଓଢ଼ଣା ନ ଦେଇ ମୁଣ୍ଡେ ଦାଣ୍ଡରେ ଚାଲିଲେ। ଭାଇ ବୋହୁ ସାଥେ ଦେଢ଼ଶୁର ମାତିଲେଣି, କୁଳ ଧର୍ମ ରୀତିନୀତି ଉଡ଼େଇ ଦେଲେଣି। ଶାଳୀ ରତନ ପ୍ରେମରେ ଭିଣୋଇ ପଡୁଛି, ନିଜ ସ୍ତ୍ରୀକୁ ମାରୁଛି ନିଜେ ତଣ୍ଟି ଚିପି। ସମ୍ପତ୍ତି ଲୋଭରେ କିଏ ହୁଅନ୍ତି ପାଗଳ, ବୋହୂକୁ ଦଣ୍ଡ ଦିଅନ୍ତି ଅନେକ ପ୍ରକାର। ଯୌତୁକ ପାଇଁ ଶାଶୁ ନଣନ୍ଦର ମେଳି, ବୋହୂକୁ ମାରନ୍ତି ମାଡ଼ ଚୁଟିକି ଘୋଷାରି। ପୁଅକୁ ବତାଇ ମା ମାଡ଼ ଯେ ମରାଏ, ଶାଶୁ ଘରେ କୂଳବଧୂ ଦୁଃଖ ପାଉଥାଏ। ଆଶା ଭରସା ମନରୁ ବହୁ ତୁଟାଉଛି, କିରୋସିନି ଢାଳି ଦେହେ ନିଆଁ ଲଗାଉଛି। କିଏ ଝୁଲୁଥାଏ ରସି ଲଗାଇ ଗଳାରେ, ମରିବା ପାଇଁ କି କିଏ ବିଷ ପାନ କରେ।
ଗୁରୁ ହେ କରିଲି ଶ୍ରବଣ, ତୋଷ ହୋଇଲା ମୋର ମନ। ଘଟୁଛି ଅଘଟଣ ଯାହା, ଆଶ୍ଚର୍ଯ୍ୟ ଲାଗେ ଦେଖି ତାହା। ଲାଗୁଛି କଳି ଘୋର ହେଲା, ପୃଥିବୀ ମାତାକୁ ଗ୍ରାସିଲା। ଦିନ ବଦଳେ ଯେଉଁ ପରି, ଜୀବ ବଦଳେ ସେହିପରି। ନହେବା କଥା ଆଜି ହେଲା, କିମିଆ ସତେ କେ କରିଲା। ସରଳ ପଥ ଭୁଲି ପ୍ରାଣୀ, କୁପଥେ ଚାଲେ ଦିନ ଗଣି। ପରିବାରର କଥା ଛାଡ଼ି କୁହନ୍ତୁ ମୋର ଆଗେ ଫେଡ଼ି। ଆଜିକାଲି ଏ ଦେଶ କଥା, ଶାସନ କଳର ବାରତା। କେମିତି ଏ ରାଜ୍ୟ ଚାଲିଛି, ଶୁଣିବା ପାଇଁ ବଳେ ମତି। କୃପା କରିଣ ଗୁରୁଦେବ, ବଖାଣି ମୋ ଆଗେ କହିବ।
ସତ୍ୟ ବଳେ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତ ଜାତ, ଧର୍ମ ରହିଅଛି ଲୁଚି କଳି ଯୁଗେ ସତ୍ୟ। ଦେଶ କାଳ ପାତ୍ର କଥା ଦେଉଛି ବୁଝାଇ, ମିଛ ଦୁନିଆର ଭାବ ବୁଝି ଯିବୁ ତୁହି। ଶାନ୍ତି ଶୃଙ୍ଖଳା ଦାୟିତ୍ୱ ପୁଲିସ ଯେ ନେଲେ, ଲାଞ୍ଚ ଖାଇ ସେ ଅନ୍ୟାୟ କାର୍ଯ୍ୟରେ ମାତିଲେ। ଚୋରଙ୍କୁ ହାତ କରି ସେ ଘରୁ ଚୋରି କଲେ, କଳା ବେପାରୀଙ୍କ ସାଥେ ହାତ ମେଳାଇଲେ। ଅପରାଧୀ ଖସି ଯାନ୍ତି କରି ତାଙ୍କୁ ହାତ, ଟଙ୍କା ପାଇଁ ଖୋଲିଥାନ୍ତି ଜେଲ ହାଜତ। ଧର୍ମ ନୀତି ଯାର ହାତରେ ରହିଛି, ଧର୍ମ ଅଧର୍ମ ଭାବକୁ କିଛି ନ ଜାଣୁଛି।
କୋର୍ଟରେ ଓକିଲ ଯେ କେଶ ଲଢ଼ନ୍ତି, ମିଛ କହିବା ପାଇଁ କି ସାକ୍ଷୀକୁ ବତାନ୍ତି। କଳାକୁ ଧଳା କରନ୍ତି ଟଙ୍କା ବିଡ଼ା ପାଇ, ପୋଷାକର ମର୍ଯ୍ୟାଦାକୁ ନ ରଖନ୍ତି ସେହି। ଗୀତା ପଛ ପାଖ ଧରି ସାକ୍ଷୀ ଯେ କହନ୍ତି, ମିଛ କହିବା ପାଇଁ କି ଶପଥ କରନ୍ତି। ପୋଥି ବାଇଗଣ ହୋଇ ଆଇନି ରହିଲା, ମିଛରେ ମିଛରେ ଦେଶେ ବିଚାର ଚାଲିଲା।
ଶୁଣି ଯୁଗର ରୀତିନୀତି ଜାଗୁଛି ମନେ ମହାଭୀତି। ଯେତେ ଅନ୍ୟାୟ ବଢ଼ିଲାଣି, ବିଚାର ଚୁଲିକି ଗଲାଣି। ବଞ୍ଚିବା ପାଇଁ ନାହିଁ ରାହା, ପ୍ରଭୁ ହିଁ ଏକମାତ୍ର ସାହା। ନାରୀ ଧର୍ଷଣ ହତ୍ୟାକାଣ୍ଡ କମ୍ପୁଛି ଦୁନିଆର ଦାଣ୍ଡ। ଆଇନି ମିଛେ ଲାଗେ କଡ଼ା, ମିଛରେ ପାଇକ ଆଖଡ଼ା। ବଞ୍ଚିବା ପାଇଁ ନାହିଁ ଆଶା, ନିରୀହ ଭୋଗନ୍ତି ଦୁର୍ଦ୍ଦଶା। ଦେଶର ରକ୍ଷକ ହୋଇଣ କିପରି କରନ୍ତି ଶାସନ? ଭକ୍ଷକ ସାଜି ଲୀଳା କଲେ, ଖଚ ମିଛରେ ଦିନ ନେଲେ। ରାଇଜେ ଯିଏ ରାଜା ହେଲା, କେମିତି ସିଏ ନ ଜାଣିଲା। ଦୋଷୀ ନିର୍ଦ୍ଦୋଷ କଥା ମାନ, ଗୁରୁ ହେ କୁହନ୍ତୁ ବହନ।
ବିଚାରପତି ଏବେରେ ଖାଇଲେଣି ଲାଞ୍ଚ, ସତ୍ୟଟି ଡୁବିଗଲାଣି ଚାଲିଅଛି ମିଛ। ଦୋଷୀ ପାଏ ନାହିଁ ଦଣ୍ଡ ଯାଉଅଛି ଖସି, ନିର୍ଦ୍ଦୋଷ ଯେ ଅକାରଣେ ପାଉଅଛି ଫାଶୀ। ଗୁଣିଆ ହୋଇଣ ଯଦି ସାଜିଲେ ଡାହାଣୀ, ମନ୍ତ୍ରଯନ୍ତ୍ର ପଦମାନ କି କରିବ ଜାଣି। ନେତା ମାଳ ମାଳ ହୋଇ ଦେଶକୁ ଖାଇଲେ, ମିଛ ପ୍ରତିଶ୍ରୁତି ଦେଇ ଭୋଟ କିଣିଲେ। ଅଫିସର ମାନଙ୍କୁ ସେ ହାତେ ରଖିଛନ୍ତି, ଖଣ୍ଟ ସାଜି ରାଜକୋଷ ଲୁଟି କରୁଥାନ୍ତି। ବିଧାନସଭାରେ ଚାଲେ କୁମ୍ଭୀର କାନ୍ଦଣା, ଲୋକ ଦେଖାଣିଆ ସିନା ମିଛର ବାହାନା। ଖଦଡ଼ ପୋଷାକ ପିନ୍ଧି ସାଧୁ ସେ ବୋଲାନ୍ତି, ନିର୍ମଳ ଭାବ ମୂରତି ଦେଖେଇ ହୁଅନ୍ତି। ଗୁଣ୍ଡା ଦଳକୁ ପୋଷିଣ କରନ୍ତି ବେପାର, ସାରା ରାତି ଚାଲିଥାଏ ତାଙ୍କ ଦରବାର। ଆଜିକାଲି ଦୁନିଆରେ ପୂଜା ସେ ପାଇଲେ, ଗରିବ ଜନତା ଏଣେ କାନ୍ଦି କାନ୍ଦି ମଲେ। ସ୍ୱାଧୀନ ହୋଇ ଆମେରେ ହେଲେ ପରାଧୀନ, ମୂର୍ଖମାନଙ୍କ ଏଠି ଚାଲିଛି ଶାସନ।
କହିଲେ ଗୁରୁ ଯେତେ କଥା, ଶୁଣି ଘୁରାଇ ମୋର ମଥା। ଲାଗୁଛି ଶ୍ୱାସ ରୁଦ୍ଧ ପ୍ରାୟ, ଏଥକୁ ଅଛି କି ଉପାୟ? ସତ୍ୟ ଧର୍ମ କି ବୁଡ଼ିଯିବ, ମିଥ୍ୟାରେ ସଂସାର ଚଳିବ। ଖଣ୍ଟ ହୋଇଲେ ଖଳବଳ, ଅନ୍ୟାୟ ମାତି କଲେ ଗୋଳ। ଯାହା ଚାଲିଛି ବର୍ତ୍ତମାନ, କୁହନ୍ତୁ ମୋ ଆଗେ ବହନ। ସନ୍ଦେହ ମନୁ ହେବ ଦୂର, ଜାଣିବି ସଂସାର ବ୍ୟବହାର। ବାଟ ଚାଲିବି ତାକୁ ଚାହିଁ, ବିପଦମାନଙ୍କୁ ଏଡ଼ାଇ। ମିଛ ଦୁନିଆ ହେବି ପାରି, ଆସିଲା କଳି କାଳ ସରି। ଯାହା ଶ୍ରବଣ କଲି ମୁହିଁ, ସଂସାରେ ଆଉ ରକ୍ଷା ନାହିଁ। ସମସ୍ତେ ହେଲେ ସ୍ୱାର୍ଥପର, ନିଜ ସୁଖରେ କାଟି କାଳ।
ବାବୁ ଦେଖିଥିବୁ ହୋଇ ମାଳ ମାଳ, ବୁଲୁଥାନ୍ତି ଭଣ୍ଡ ବାବା ଧରିଲା ଫାଳ। କର୍ମ ନ କରି ସେ ଦେହ ସଦେଇ ହୁଅନ୍ତି, ଗେରୁଆ ବସନ ପିନ୍ଧି ଚିତା କାଟିଛନ୍ତି। ମାଧିଆ ଯୋଗୀ ସାଜନ୍ତି ପେଟ ବିକଳରେ, ମିଛ କହି ଲୋକ ଆଗେ ଦିନ ତାଙ୍କ ସରେ। ଶାସ୍ତ୍ର ପୁରାଣ ତାହାଙ୍କୁ କିଛି ନାହିଁ ଜଣା, ନାରୀମାନେ କଥା ଶୁଣି ହୋଇଯାଆନ୍ତି ବଣା। ବିରାଡ଼ି ବୈଷ୍ଣବ ସାଜି ଦେଖାଇ ହୁଅନ୍ତି, ଲୋକ ଦେଖିବାକୁ ଜପା ମାଳି ଧରିଥାନ୍ତି। ଗଦ ଡେଉଁରିଆ ଧରି ଗୁଣିଆ ସାଜିଲେ, ସଞ୍ଜ ହେଲେ ଯାଇ ଝିଅମାନଙ୍କୁ ଝାଡ଼ିଲେ। ଭୂତ ପ୍ରେତ ପିଶାଚର ଭୟକୁ ଦେଖାଇ ଭେଳିକି ଦେଖାନ୍ତି କେତେ ଧନ ନେବା ପାଇଁ। ସେବକ ପୂଜକ କଥା କହିଲେ ନ ସରେ, ଦେଖିବୁ ଟାଣ ତାଙ୍କର ଦେଉଳେ ପଶିଲେ। ଯାତ୍ରୀମାନଙ୍କୁ ଭଣ୍ଡାଇ ଦକ୍ଷିଣା ପାଇଲେ, ଦିଅଁ ଖାଇ ଖଟୁଲିକୁ ବିକିବାକୁ ଗଲେ। ମନ୍ଦିରେ ଦେଖି ଅନ୍ୟାୟ ଠାକୁର ଲୁଚିଲେ, କାଷ୍ଠ ପାଷାଣ ମୂର୍ତ୍ତିଙ୍କୁ ଆମେ ପୂଜା କଲେ।
ଜାଣିଲି ଏ ମିଛ ଦୁନିଆ, ଜଳଇ ଅଶାନ୍ତିର ନିଆଁ। ମିଥ୍ୟାଟି କରଇ ଶାସନ, ସତ୍ୟର ତିଳେ ନାହିଁ ସ୍ଥାନ। ପୁତ୍ର ଭାରି ଯା କଲେ ପର, ବନ୍ଧୁବାନ୍ଧବ ସାତ ପର। ନିଜର ସୁଖ ଦେଖୁଥାନ୍ତି, ଦୁଃଖରେ ଦୂର ହୋଇଯାନ୍ତି। ଶୁଣିଣ ସମସ୍ତ ଘଟଣା, ବୁଦ୍ଧି ମୋ ହୋଇଯାଏ ବଣା। ଚିତ୍ତ ମୋ ଘାରିଲାଣି ବିଷ, ବଢ଼ୁଛି ମନେ ଅବଶୋଷ। ସଂସାର ତରିବାର ପାଇଁ ଉପାୟ ବାରେ ଦିଅ କହି। ପ୍ରଫୁଲ୍ଲ ମାନସେ ମୋହର, ଆଜ୍ଞାକୁ ପାଳିବି ତୁମ୍ଭର। କୁହନ୍ତୁ କି ବୁଦ୍ଧି କରିବି, କିପରି ସଂସାରୁ ତରିବି? ଗୁରୁ ହେ ମୋତେ ରକ୍ଷା କର, ପଙ୍କିଳ ପଥରୁ ଉଦ୍ଧାର।
ସବୁ ଜିନିଷ ତ ଏବେ ହୋଇଛି ଭେଜାଲ, ଲୋକମାନେ ଖାଇ ତାକୁ ହେଲେ କଲବଲ। ଅଟାରେ ଚାଉଳ ଚୁନା ଚାଉଳରେ ଗୋଡ଼ି, ଜିରାରେ ସଉପ ଦେଖ ସୋରିଷରେ ବାଲି। ହଳଦୀ ପୁଡ଼ିଆ କଲେ କାଠ ଗୁଣ୍ଡ ଭରି, ଖାଇ ତାହାକୁ ବାବୁରେ ବଢ଼ୁଛି ବେମାରୀ। ତେଲକୁ ଭେଜାଲ କଲେ ନାନା ଦ୍ରବ୍ୟ ଦେଇ, ସେ କାଳ ସୁଆଦ ଏବେ ଆଉ କିଛି ନାହିଁ। ବଟିକା ତିଆରି ହେଲା ଚକ ଗୁଣ୍ଡରେ, ତାକୁ ଖାଇ ରୋଗୀ ଗଡ଼େ ଡାକ୍ତର ଦୁଆରେ। ଯାହାଙ୍କ କୃପାରୁ ତୁହି ମର୍ତ୍ତ୍ୟକୁ ଆସିଲୁ, ମାୟା ବନ୍ଧନରେ ପଡ଼ି ତାଙ୍କୁ ପାଶୋରିଲୁ। ତେଲ ସରିଯିବ ବାବୁ ଲିଭିବ ଦୀପାଳି, ଯମଦୂତ ମେଳ ହୋଇ ନେବେଟି ଘୋଷାରି। ତାରିବା ଶକତି ପରା ଅଛି ତାଙ୍କ ଠାରେ, ଦିନେ ହେଲେ ତାଙ୍କ ନାମ ନ ଧରୁ ତୁଣ୍ଡରେ। ଏବେ ମୁଁ କହୁଛି ତୋତେ ହୁଅ ସାବଧାନ, ହରି ଭଜିଲେ ପାଇବୁ ବୈକୁଣ୍ଠେ ଆସନ। ବସିଛନ୍ତି ନୀଳାଚଳେ ଜଗତ ଠାକୁର, ମିଛ ଦୁନିଆରୁ ତୋତେ କରିଦେବେ ପାର।
ହେ ଜୟ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ଜୟ ହେ ଜୟ ଭଗବାନ, କରୁଣା ସିନ୍ଧୁ ଜନାର୍ଦ୍ଦନ। ତୁମ୍ଭର ଆଦି ଅନ୍ତ ନାହିଁ, ଭାବେ ବସିଛ ଭାବଗ୍ରାହୀ। ରତନ ବେଦୀରେ ବସିଛ, ଭକତ ଗୁହାରି ଶୁଣୁଛ। ସଂସାର ପାର ହେବା ପାଇଁ ତୁମ୍ଭଙ୍କୁ ଡାକୁଅଛି ମୁହିଁ। ଗୁରୁ କୃପାରୁ ହେଲା ଜ୍ଞାନ, ପଶିଲି ଚରଣେ ଶରଣ। ସଂସାର ତେଜିଲି ମୁଁ ନାଥ, ଉଦ୍ଧାର କର ଲକ୍ଷ୍ମୀକାନ୍ତ। ଦୋଷ ମୋ ଥିଲେ କ୍ଷମା କର ପ୍ରଭୁ ହେ ଜଗତ ଠାକୁର। ଡୋରି ଲଗାଇ ମୋତେ ନେବ, ପତିତ ଜନେ ଉଦ୍ଧାରିବ। କୃପା କରିଲେ ଯିବି ତରି, ମିଛ ଦୁନିଆ ହେବି ପାରି।